ବିଭିନ୍ନ ଦାବି ନେଇ ରାଇରଙ୍ଗପୁର ମହାକାଳ ଶ୍ରମିକ ସଂଘ ପକ୍ଷରୁ ରାଇରଙ୍ଗପୁର ସହରରେ ବିଶାଳ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ଶୋଭାଯାତ୍ରାରେ ମୋଟ 200ରୁ ଉର୍ଦ୍ଧ୍ୱ ଶ୍ରମିକମାନେ ଯୋଗ ଦେଇଥିଲେ। ତେବେ ଏ ଶୋଭାଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ ଥିଲା, ସରକାରୀ କ୍ଷେତ୍ରରେ ହେଉ, ବେସରକାରୀ କ୍ଷେତ୍ରରେ ହେଉ, ଶ୍ରମିକମାନଙ୍କୁ କିଭଳି ଉଚିତ ମୂଲ୍ୟ ମାଲିକମାନେ ଦେବେ, ସେ ନେଇ ଶୋଭାଯାତ୍ରା।
ମୁଁ ରାଜେଶ ବେହେରା, ରାଇରଙ୍ଗପୁର ମହାକାଳ ଲେବର ଗ୍ରୁପର ସଭାପତି। ମୁଁ ଚାହୁଁଛି କି ଆମ ରାଇରଙ୍ଗପୁରରେ ଦରଦାମ ବଢ଼ିଗଲା ସବୁକିଛି, ତ ମୁଁ ଚାହୁଁଛି କି ଲେବରମାନର ବି ସବୁକିଛି ଜିନିଷ ବଢ଼ୁ, ବରା ପ୍ରତି 5 ଟଙ୍କା ହଉ, ଆଉ ଆମକୁ ମେଡ଼ିକାଲ ସୁବିଧା ମିଳୁ, ଆମକୁ ରେଷ୍ଟ ରୁମ୍ ମିଳୁ, ପାଣି ସବୁ ପାଣି ବି ସଂସ୍ଥା ସବୁ ମିଳୁ, ଆଉ ଇନ୍ସୁରାନ୍ସ ଇମ୍ପୋର୍ଟାଣ୍ଟ ଅଛି ଆମର। ସେଟା ଲେବର ମାନେ ହଠାତ୍ ଗୋଡ଼ ହାତ ଭାଙ୍ଗିଯିବ, ଆମ ରିସ୍କ କିଏ ନେବ? ଆମ ସେ ଦାବି ଅଛି, ସେ ଦାବି ବି ପୁରା ହଉ। ଆଉ ଆମ ବରା ପ୍ରତି ଯେଉଁ ପଇସା 5 ଟଙ୍କା ଆମେ କରିଦେଉ, ସେଇଟା ଆମର ଲାଗୁ ରହୁ ବଜାର ଉପରେ।
ସରକାରଙ୍କ ନିକଟରେ ସେମାନେ ଦାବି ଜଣାଇଥିଲେ ଯେ ଶ୍ରମିକମାନଙ୍କୁ ଚିହ୍ନଟ କରାଯାଉ, ଶ୍ରମିକମାନଙ୍କୁ କିଭଳି ବିଭିନ୍ନ ସରକାରୀ ସହାୟତା ସୁବିଧା ପାଇପାରିବେ, ବିଶେଷ ଭାବରେ ପେନ୍ସନ୍ ଯୋଜନାକୁ ସାମିଲ କରାଯାଉ, ସ୍ୱାସ୍ଥ୍ୟ ବୀମା ଦିଆଯାଉ ଏବଂ ପରିଚୟ ପତ୍ର କାର୍ଡ଼ ଦିଆଯାଉ। ଏବଂ ଏହା ବ୍ୟତୀତ ସରକାରୀ କ୍ଷେତ୍ରରେ ବିଜୁ ପକ୍କା ଘର, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମଧ୍ୟ ତାଙ୍କୁ ସାମିଲ କରାଯାଉ ଏବଂ ଦିଆଯାଉ। ବିଶେଷ ଭାବରେ ହେଉଛି କିଛି ଶ୍ରମିକ ରହିଛନ୍ତି, ଯେଉଁମାନେ ତାଙ୍କର ଭୂମିହୀନ ଶ୍ରମିକମାନେ ରହିଛନ୍ତି, ଯେଉଁ ଶ୍ରମିକମାନେ ଅନେକ କଷ୍ଟ ଯାତନା କରି ନିଜର ପରିବାରକୁ ଭରଣ ପୋଷଣ କରିବାରେ ଦିନ ରାତି ପରିଶ୍ରମ କରୁଛନ୍ତି ଏବଂ ଝାଳ ବୁହା ପରିଶ୍ରମ, କଠିନ ପରିଶ୍ରମ କରି ଅନେକ ରୋଗାକ୍ରାନ୍ତ ମଧ୍ୟ ହେଉଛନ୍ତି, ଯାହା ନଜରକୁ ଆସୁଛି।
ଆମର ଇନ୍ସୁରାନ୍ସ ମିଳିବା ଦରକାର ଲେବରମାନଙ୍କର। କୌଣସି କିଛି ହେଲେ ସୁବିଧା ଅସୁବିଧା, ଗୋଡ଼ ହାତ ଭାଙ୍ଗିଗଲେ କିଛି ମାଲିକମାନେ ବୁଝୁନାହାନ୍ତି। ସେମାନେ କହୁଛନ୍ତି କି ନା ମଦ ପିଇକିରି କାମ କରୁଛି। ମଦ ପିଇକିରି କାମ ନ କଲେ ବି ସେମାନେ ସେଇଟା କହୁଛନ୍ତି। ଆଉ ନିଜ ହାତରୁ ପଇସା ଖର୍ଚ୍ଚ କରି ଟ୍ରିଟମେଣ୍ଟ କରାହେଉଛି। ସେଇ ଜିନିଷଟା ଆମକୁ ମିଳିବା ଦରକାର, ଇନ୍ସୁରାନ୍ସ ପ୍ଲସ୍ ମେଡ଼ିକାଲ ଖର୍ଚ୍ଚ, ମେଡ଼ିକାଲ ଟ୍ରିଟମେଣ୍ଟ। ଆଉ ଲେବରମାନଙ୍କର ଗୋଟେ
କାର୍ଡ଼ ପାରୁନି ସବୁ
ରୁମ୍ ଗୋଟେ ଦରକାର।
ତେବେ ତାଙ୍କର ମୁଖ୍ୟ ଦାବି ଥିଲା, ଯେଉଁମାନେ ସିମେଣ୍ଟ ବସ୍ତା ସମେତ ଯେଉଁ ସବୁ ବସ୍ତା 50 କେଜିରୁ ଉର୍ଦ୍ଧ୍ୱ ଲୋଡ଼ିଂ ଏବଂ ଅନଲୋଡ଼ିଂ କରାଯାଉଛି, ସେଥିରେ 3 ଟଙ୍କାରୁ ସେମାନଙ୍କୁ 5 ଟଙ୍କାକୁ ବୃଦ୍ଧି କରାଯାଉ। ଏହା ଥିଲା ତାଙ୍କର ଦାବି। ବିଶେଷ ଭାବରେ ଏ ଦାବି ସମ୍ପର୍କରେ ଯେତେ ଅଭିଯୋଗ କଲା ପରେ ବି ନା ସରକାର ଶୁଣୁଛନ୍ତି, ନା ମାଲିକମାନେ ଶୁଣୁଛନ୍ତି। ଏନେଇ ଶ୍ରମିକ ସଂଘ ଅନେକ ଚିନ୍ତାରେ, ପରିବାରକୁ ଭରଣ ପୋଷଣ କରିବାରେ ଗରିବ ଲୋକଙ୍କୁ କିଭଳି ନିଜର ଦୁଃଖ କାହାକୁ ଜଣାଇବେ, ସେ ନେଇ ଅନେକ କଷ୍ଟ ଯାତନା ମଧ୍ୟରେ କାଳାତିପାତ କରୁଛନ୍ତି। ନା ତାଙ୍କ କଥା ସରକାର ଶୁଣୁଛନ୍ତି, ନା ମାଲିକମାନେ ଶୁଣୁଛନ୍ତି। ଏ ନେଇ ଥିଲା ଏ ଶୋଭାଯାତ୍ରା। ଆପଣମାନେ ଦେଖୁଥିଲେ ରାଇରଙ୍ଗପୁର ମେଘନାଥ ହେମ୍ବ୍ରମଙ୍କ ରିପୋର୍ଟ, ବିଜୟ ନ୍ୟୁଜ୍ ଓଡ଼ିଶା।
ସମସ୍ତ ବନ୍ଧୁ ଭାଇମାନଙ୍କୁ ଜୁହାର। ମୁଁ କହୁଛେ ଆମ ଯେଉଁ ଲେବର।
ତମେ କିଏ? ତମ ନାଁ କ'ଣ?
ଶିବଶଙ୍କର ନାୟକ, 5 ନମ୍ବର ୱାର୍ଡ଼, ଗୌର କଲୋନୀରୁ କହୁଛେ। ଆମ ଯେଉଁ ଲେବର ଗୋଟେ ସଙ୍କଟ କରାହେଇଛି, ଯେଉଁ ଆମେ ଯେଉଁ ଜିନିଷଟା ଦାବି କରିଛୁ।
କ'ଣ କ'ଣ ଦାବି କରୁଛ?
ଆମେ ଦାବି କରିଛୁ, ଆମର ଯେଉଁ ଗରିବ ଲୋକ, ଯେଉଁ ଆମେ କାମ କରୁଛୁ, ଆମ ପାଇଁ କିଛି ସୁବିଧା ନାହିଁ ରହିବା ପାଇଁ। ଆମ ଯେଉଁ ଭୂମିହୀନ ବାଲା ଅଛୁ, ଆମ ଘର ନାହିଁ। ଆମେ ସେଇଟା ଦାବି କରିଛୁ କି ଆମର ବି ଦୁଇ ପଇସା ହଉ। ସବୁ ଜିନିଷର ରେଟ୍ ବଢ଼ିଗଲା, ଆମ କି ପାଇଁ ବଢ଼ୁନାହିଁ?
ବରା ପ୍ରତି ପଇସା ବଢ଼ୁଛନ୍ତି।
ବରା ପ୍ରତି ଯେଉଁ କୁହାହେଇଛି 5 ଟଙ୍କା ବରା, ସମସ୍ତେ ଭାଇମାନେ ଯେଉଁ ରାଜି ନେଇଛନ୍, ସଫଳ ଏହା କରିଛନ୍, ସେଇଟା ଆମର ଯେମିତି ଦାବି ରହୁ। ଆଉ ଏଇ ଯେ ଆଉ ଗୋଟେ ଜିନିଷ ଆମ ପିଲାମାନେ କହିନାହାନ୍ତି, ଯେଉଁ କହିବାକୁ ମୁଁ ଚାହୁଁଛେ, ଯେଉଁ ଆମ ଛଅଟା ଜିନିଷ।
ଲୁହା ଜିନିଷ କାହାକୁ ବାଜିଗଲେ, କିଛି ହେଲେ ଆମକୁ ସେତିକି ଟଙ୍କା ମିଳୁଛି, ଅଧିକା ତ ପଇସା ମିଳୁନାହିଁ ଜମା। ତ ଯେ ବଢ଼ି ଯାଉଛି, ଆମର ସେଇଟା ସୁବିଧା ନାହିଁ, ମେଡ଼ିକାଲ ସୁବିଧା ନାହିଁ। ଆମେ ମେଡ଼ିକାଲ ଗଲେ ଆମର ହାତରୁ ଲାଗୁଛି, ଆମେ ସବୁ କିଛି ଏହା କରୁଛୁ। ସେଥିପାଇଁ ଆମେ ଯେଉଁ ଦାବି କରିଛୁ, ଆମ ଦାବିଟା ମନୋକାମନା ପୂରଣ।